ଆମେ ଏବେ ଯାଉଛୁ ଡ୍ୟାମ୍, ହୀରାକୁଦ ଡ୍ୟାମ୍। ହୀରାକୁଦର ସମସ୍ତେ, ମୁଁ ବି ମଜା ନେଉଛି, ଆପଣମାନେ ବି ମଜା ନେବେ।
ଏ ସବୁ ତାଙ୍କର ବୁଝିଲା। ତାଙ୍କୁ ଆମେ ଦେଖିବା ସବୁ। ଏ ବନ୍ଧ ଭାଙ୍ଗିନି ୟାକୁ ଗ୍ରୁପଟା ଭେସି ନେଇଯିବ।
ଏଠି ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ ଲାଗିଛି। ତ ଡ୍ୟାମ୍
ସେଇଟା ପାୱାର ସପ୍ଲାଏ, ସେଇଟା ତଳେ।
ର ଦୃଶ୍ୟ ଦେଖନ୍ତୁ। ସେ ତଳେ ପାୱାର ସପ୍ଲାଇ ହଉଛି।
ସେଇଠି ପାୱାର ବନାନ୍ତି ହେଲା ସେଇଟାରେ। ଜଳରେ ଇଲେକ୍ଟ୍ରିକ୍। ଏଇଗା ସବୁ ଟାୱାର ଲାଗିଛି ପାଣି ଭିତରେ ସବୁ।
ସେ ପାଣିରେ ଯିଏ ପଡିଆ ତ ମରିଆ।
ହୁଁ।
ପକ୍ଷୀ କେତେ ସେଠି ଛୁଇଁ ଭାଇ ମତେ।
ପାଣିଟା ପୁରା କରେଣ୍ଟ ଥିବ।
ପାଣି ପୁରା କରେଣ୍ଟ।
ଏ ତଳ ପାଣିଟା କରେଣ୍ଟ ବୋଧେ ନା?
ତା ସେ ପାଖାଟା ନାଇଁ ଖାଲି।
ନା, ସେ ଉପରଟା?
ସେଇଟା ନାହିଁ।
ଏ ତଳେ।
ହୁଁ, ତାଙ୍କର ଏଟା ଇଏ କରିଛନ୍ତି ନା ଘେର, ସେତିକିରେ ଏଣ୍ଟର ନାହିଁ ଭିତରକୁ।
ଏଇଟା ତ?
ଏଇଟା ହେଇ ଏଇଟା ପୁରା ହେଇ ତଳଟା ପୁରା ଇଏ ତାଙ୍କର। ହୁଁ, ମାନେ ଇଏଟା ତାଙ୍କର ମାନେ ବନାନ୍ତି ସେଠି।
ତାଙ୍କର ଘେରାନ୍ତା ଆଉ।
ସେଠି ପାଣି ଛାଡୁଛନ୍ତି। ଏଟା ଅଫିସ ଏଠି ଇଲେକ୍ଟ୍ରିକ୍ ବନାନ୍ତି ଏଠି ତଳେ। ଲୋକ ଡାକୁଛନ୍ତି ଇଆଡ଼େ।
ଏଇ ଯୋଉ ଉପରଟା ଦେଖାଯାଉଛି, ଆମେ ସେଇ ଉପରକୁ ଚଢ଼ିବୁ ଏବେ। ତ ସେ ଉପରେ ଚଢ଼ିଲେ ପୁରା ଫୁଲ୍ ଇଏଟା ଦେଖାଯିବ ଡ୍ୟାମ୍। ଆମେ ଏଠି ପୁରା ଲାଇନ୍ ହେଇକି ଛିଡ଼ା ହେଇଛୁ। ଉପରକୁ ଯିବା ପାଇଁ ବହୁତ ଭିଡ଼, ତ ଲାଇନରେ ଯିବାକୁ ପଡୁଛି। ବହୁତ ଭିଡ଼ ଅଛି ଏଠି ଉପରକୁ ଯିବା ପାଇଁ।
ସେଇଠି ଭିତରେ
ଏବେ ଆମେ ପୁରା ଉପରକୁ ପଳେଇ ଆସିଛୁ, ତ ଏଠି ପୁରା ଭଲସେ ଦେଖାଯାଉଛି।
ପାଖଟା ନେବ, ଏତେ ଦୂର ହବନି ଏଇଟା।
ବସି ହବ ବେ।
ନାଇଁ।
ଏଇ ଆସ ବେ। ଏଇ ଆସ ଆସ, ଏଇନା ଗଲା ବେଳକୁ।
ସବୁ ଉପରକୁ ଆସିଥିଲୁ, ଏବେ ତଳକୁ ପଳେଇ।
ଚାଲିଲେ ଆମେ ଓଡ଼ିଶା ଚାଉଳ ଭାତ ଖାଆନ୍ତେ।
ଏଟା ମାଛ ଧରା।
ପୁରା ଗଳି ରାସ୍ତା।
କେହି ପେଲାପେଲି କରିବନି।
ଆରାମସେ ଚାଲ। ତଳକୁ ଚାହିଁକି ଚାଲିବୁ। ମାଉସୀ, ଚାଉଳ କେତେ ହେଲା?
ସେ ଯେତେ ପାଠ କଲା ଏଇଠି ହେଲା।
ହଁ,
ଆମେ ଲାଷ୍ଟ ସବୁ ଆଉଛେ, ତାପରେ ଚାଲିଯିବା।
ଏଇଠି ସବୁ ସ୍କୁଲ ଛୁଆମାନେ ବି ଆସିଛନ୍ତି, ତ ବହୁତ ଭିଡ଼ ହେଇଯାଇଛି। ଆମେ ପଳେଇ ଆସିଛୁ। ପୁରା ଉପରକୁ ଯାଇଥିଲୁ, ତ ଏବେ ତଳ ଇଏଟାକୁ ଆସିଛୁ ଆମେ। ଆମ ଅଙ୍କିତା ପୁରା ତଳକୁ ହେଇଗଲାଣି, ଆମେ ଏଇଠି ଅଛୁ।
ଆଗରେ ଥିଲା ମୋର।
ଏବେ ଆମେ ପୁଣି ସେ ଭିତର ଦେଇକି ଯିବାକୁ ପଡ଼ିବ ଆମକୁ।
ଆସିଛନ୍ତି ଲୋକ, ତମେ ଏଠି ଯାତ୍ରା ଫଟୋ।
ବେକାର ହେଇଯିବ ସେ, ନେଇ ଆସ। ତୁ ଫୋନ ନେଇ ଆସ, ବେକାର ହେଇଯିବ। ଆଉ ଗୋଟେ।
ଲେଟ୍ ହେଇଥିଲା, କିନ୍ତୁ ଆସିଲା ବେଳେ ବହୁତ ଜଲ୍ଦି ଆମେ ଓହ୍ଲେଇ ଆସିଲୁ। ଏବେ ଯିବା ସେପଟେ। ଏଇଠି ବସିବା।
ସେଇଠି ଜଳ ପାଣି।
ତଳକୁ ରିଟର୍ନ କରୁଛୁ। ତଳକୁ ଯିବା, ସମସ୍ତେ ଯାଇସାରିକି। ବହୁତ ସୁନ୍ଦର ଲାଗିଲା ହୀରାକୁଦ ଡ୍ୟାମ୍ ବୁଲିବା ପାଇଁ। ତ ମୁଁ ଆଗରୁ ଆସିଥିଲି, ଛୋଟ ଥିଲି ସେତେବେଳେ, ଏବେ ବଡ଼ ହେଇଗଲିଣି, ତ ଫୁଲ୍ ପୁରା ମଜା ନେଲି ବୁଲାବୁଲି। ଥକିଗଲି, ତ ଏଠି ବସି ପଡ଼ିଲି। ଏବେ ଟିକେ ଆଇସ୍କ୍ରିମ୍ ଖାଇବା ବସିକି। ଏବେ ପୁଣି ଷ୍ଟେସନକୁ ଯିବା, ଷ୍ଟେସନରୁ ଘରକୁ। ଆମେ ଏବେ ସମସ୍ତେ ପଳେଇ ଆସିଛୁ, ତ ଘରକୁ ଯିବା ଏବେ ଷ୍ଟେସନ। ଚାଲନ୍ତୁ ଏବେ ଯିବା, କ'ଣ ଖାଇବା, ତାପରେ ଷ୍ଟେସନ ଯିବା। ଚାଲନ୍ତୁ ଏବେ ଘରକୁ ପଳେଇବା। ଗେଟ୍ରେ ଫସି ଯାଇଥିଲି, ତ ଗେଟ୍ ପଡ଼ି ଯାଇଥିଲା, ସେଇଥିପାଇଁ ଟ୍ରେନ୍ ଗଲା, ତ ଏବେ ସେଇଥିପାଇଁ ଆମେ ଛିଡ଼ା ହେଇଥିଲୁ। ଏବେ ପୁଣି ଗେଟ୍ ଖୋଲା ହେଲା। ଆଉ କିଛି ବର୍ଷ ଭିତରେ ଉପର ବ୍ରିଜଟା ହେଇଯିବ, ତ ଏମିତି ଗେଟ୍ ଦେଇକି ଆସିବା ପାଇଁ ପଡ଼ିବନି। ଯିଏ ବି ଆସିଲେ ଅପେକ୍ଷା କରିବାକୁ ପଡ଼ିବନି, ଉପରେ ବ୍ରିଜ୍ ହେଇଛି। ବ୍ରିଜ୍ ହେଇଛି। ଖାଇବା ପାଇଁ ଓହ୍ଲେଇଛୁ। ସାମ୍ନାରେ ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ସେଠି ଆମେ ଆଜି ଯିବୁନି ଦର୍ଶନ କରିବା ପାଇଁ, ଆଉ କେବେ ଆସିଲେ ଯିବା। ଏଠି ଖାଇଦେବା। ଖାଇବା।
ତିନିଟା ମାଛ ଦବ।
ଆସିଛନ୍ତି ସେପଟେ।
ଆମର ବୁଲାବୁଲି ସରିଗଲା, ତ ଏବେ ପୁଣି ଆମେ ଷ୍ଟେସନକୁ ପଳେଇ ଆସିଲୁ। ଗଲାବେଳେ ଆମେ ପଛ ପଟ ଦେଇକି ବାହାରିଥିଲୁ, ତ ଏବେ ସାମ୍ନା ଦେଇକି ଯିବା। ପ୍ଲାଟଫର୍ମ ଭିତରକୁ ଯିବା ଏବେ।
ଟିକଟ କାଟବା ନାହିଁ।
ଆମ ଟ୍ରେନ୍ ତ ବହୁତ ଲେଟ୍ ଅଛି, ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ପୁରା ଭିତରକୁ ଆମେ ପଳେଇ ଆସିଛୁ। ଜୋରନ୍ଦା ଯାଇଥିଲେ ସବୁ ବାବାମାନେ, ତ ଆସୁଛନ୍ତି। ମାଘ ମେଳା ଥିଲା, ସେଇଥିପାଇଁ ସବୁ ବାବା ମାତା ମାନେ ସବୁ ଯାଇଥିଲେ ଜୋରନ୍ଦା ମଠ। ଏଠି ବସିକି ଟ୍ରେନକୁ ଅପେକ୍ଷା କରିବା ଏବେ। ବସିପଡ଼ିବା। ଅପେକ୍ଷାରେ ଅଛନ୍ତି ସମସ୍ତେ, ଆମେ ଅଛୁ ଏଠି। ସେଟା ଛାଡ଼ି ସାରିଲାଣି। ଆମ ଟ୍ରେନ୍ ଆସିଗଲା। ଆମେ ଏଇ ଟ୍ରେନରେ ଯିବୁ ଏବେ। ଚାଲ।
ସୁଟିଂ। ପାଇଲୁ।
ଆମର ପକା ହେଇଛି। ପୁଣି ବଇଣ୍ଡା ଷ୍ଟେସନ ପହଞ୍ଚି ଆସିଲୁ। ଏଇ ଟ୍ରେନରେ ଆମେ ଆସିଥିଲୁ, ଏବେ ଟ୍ରେନ୍ ଛାଡ଼ି ସାରିଲାଣି।
Bhubaneswar to Bilaspur.
ଏବେ ଆମେ ଘରକୁ ପହଞ୍ଚିକି ଚାଉମିନ ଖାଉଛୁ। ଏପଟେ ରୋଷେଇ ଚାଲିଛି।
ଭାତ ହେଇକେ ହେଇକେ ଗୋଟେ ଅଣ୍ଡା ତରକାରୀ ବି ହେଇଯିବ।
ସମସ୍ତେ ପୁରା ବିଜି ଅଛନ୍ତି ଏବେ।
ଠାକୁର ସବୁବେଳେ ସାହା।
ସେମାନେ ସେ ଦି ଜଣ ଅଣ୍ଡା ଛଡ଼େଇବାରେ ବିଜି ଅଛନ୍ତି।
ଅଂଶ କଲେ ତ ସେ ଲୋଭୀ ନା, ଯେ ଅଂଶ ଖାଇବ ସେ।